ମୁଁ ପ୍ରଭାତ କୁମାର ଜେନା, କସଦା ମଣ୍ଡଳ ସଭାପତି, ନିଆଳି ବିଜେପି। ନାଇଁ, ମୋ ବସ୍ ଯେଉଁ ଗତ ସେପ୍ଟେମ୍ବର 1 ତାରିଖରେ ଅଡ଼ଶପୁରକୁ ଆସିଥିଲା, ଅଡ଼ଶପୁର ଯାତାୟାତ କରୁଥିଲା ଭୁବନେଶ୍ୱର, ସେତିକିବେଳେ ଏଇ ଓଡ଼ିଶା ଖବର ପ୍ଲସ୍ରେ ମୁଁ ଜଣେଇଥିଲି, ଦାବି କରିଥିଲି ଯେ ନିଆଳିକି କାହିଁ ଯିବନି, ନିଆଳିକି ମୋ ବସ୍ କାହିଁକି ଗଡ଼ିବନି, ନିଆଳି କ'ଣ ସାବତ ପୁଅ? ଏହା କୋଶ୍ଚିନ୍ ଥିଲା ମୋର ବର୍ତ୍ତମାନ ବିଧାୟକଙ୍କୁ। ସେ ଯାହା ବି ହେଉ, ଆମେ ପ୍ରଶାସନ ପାଖରେ ଦାବି କରିଥିଲୁ, ନିଆଳିବାସୀ ଦାବି କରିଥିଲେ। ଆମର ଭାରତୀୟ ଜନତା ପାର୍ଟି ନିଆଳି ନିର୍ବାଚନର ନେତା ଛବି ମଲ୍ଲିକ ମଧ୍ୟ ଓଡ଼ିଶା ରାଜ୍ୟ ନିଗମ ପରିବହନ ନିଗମ ପାଖରେ ଦାବି କରିଥିଲେ, ଯାହାଦ୍ୱାରା ସେ ଦାବି ଆଜି ସଫଳ ହେଇଛି, ନିଆଳିକି ମୋ ବସ୍ ଚାଲିବାକୁ ଯାଉଛି। ତେଣୁ ନିଆଳିବାସୀଙ୍କ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ପ୍ରଶାସନକୁ, ତା ସହିତ ଛବି ମଲ୍ଲିକ ଧନ୍ୟବାଦ ଦେଉଛୁ ଏବଂ ଏ ଓଡ଼ିଶା ଖବର ପ୍ଲସ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।